ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଆଦିବାସୀ ନେତା ଓ ସମାଜ ସେବିକାଙ୍କ ପ୍ରେମ ସମ୍ପର୍କ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ତୁର୍ଲାମାଲ ଗ୍ରାମର ଆଦିବାସୀ ନେତା ଶ୍ରୀମାନ ଗିରିଧାରୀ ଓରଫ ଗିରିରାଜ ଭୋଇ। ଏମାନେ ଏକ ସେବା ନାମରେ ଟ୍ରଷ୍ଟ କରି ଗତ ଏକ ବର୍ଷ ହେବ ସେବିକା ରାଜହଂସ ଏବଂ ଗିରିଧାରୀ ଭୋଇଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ପ୍ରେମ କଲେ ଆଉ ସେଥିରେ ସିନ୍ଦୁର ବି ଲଗାଇ ମନ୍ଦିରରେ ବିବାହ କଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍। ପ୍ରେମ ପ୍ରତାରଣା ଅଭିଯୋଗ ପରେ ଗିରଫ ହୋଇ ଥାନାରେ ପ୍ରେମିକ। ଏହାକୁ ନେଇ ଦୁଇ ଜଣ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରୁ। ପଶ୍ଚିମାଞ୍ଚଳ ବ୍ୟୁରୋ ଦେବବର ଛତ୍ରିଆଙ୍କ ରିପୋର୍ଟ, ବ୍ରାଣ୍ଡ ପ୍ଲସ୍ ଓଡ଼ିଶା।
ମୁଇଁ ସେବିକା ରାଜହଂସ, ପାଟଣାଗଡ଼। ଓରଫ ଗିରିଧାରୀ ଭୋଇ, ସେ 2 ବର୍ଷ ଆଗରୁ ମୋତେ ପ୍ରେମ ନିବେଦନ କରିଥିଲେ ଆର୍ ମୋତେ ବିହା ହେବାର୍ ଲାଗି ବି ସେ ପ୍ରତିଶ୍ରୁତି ଦେଇଥିଲେ। ଆର୍ ସେ ଦିନେ ମନ୍ଦିରକେ ନେଇକରି ସେ ମୋତେ ବିହା ବି ହେଇଥିଲେ, ସିନ୍ଦୁର ଦେଇକରି ମୋର୍ ମୁଡ଼େ, ଗିରି ଗୋବର୍ଦ୍ଧନ ମନ୍ଦିର, ବେଲପଡ଼ା। ତାପରେ ମୁଇଁ ଯେତେବେଲେ ସାମାଜିକ ରୀତିନୀତିରେ ବିହା ହେମୁ ବୋଲିକରି କହେନି, ତ ସେ ମୋତେ ଠକି ଚାଲିଲେ ଦିନକେ ଦିନ। ଆଜି ବିହା ହେମୁ, କାଲି ବିହା ହେମା, ପରଦିନ ବିହା ହେମା, ଏନ୍ତା କହି କହି ମାସ ମାସ ଚାଲିଲା। ତ ସେ ଏବେ 2-3 ମାସ ହଉଛେ ସେ ଲୁକି ବସୁଛନ୍। ଆର୍ ଯେତେବେଲେ ବିହାର କଥା ପକାଲେ ବି ସେ ନି ବିହା ହୁଏ ବୋଲିକରି କହିଲେ। ତାପରେ ଯେତେବେଲେ ମୁଇଁ ଫେସବୁକ୍ରେ ବି ମୋତେ ବ୍ଲକ୍ କଲେ, ହ୍ୱାଟ୍ସଆପ୍ରେ ବି ବ୍ଲକ୍ କଲେ, କଲ୍ କଲେ କଲ୍ ବି ନି ଉଠାଲେ। ଆର୍ ଏବେ ତ ରିସେଣ୍ଟଲି ସେ ସୁଇଚ୍ ଅଫ୍ ବି ତାଙ୍କର ମୋବାଇଲ ବତାଲା। ସେ ମୋର୍ ସାଙ୍ଗେ ଜବରଦସ୍ତି ଶାରୀରିକ ସମ୍ପର୍କ ବି ରଖିଛନ୍।
କେତେ ବର୍ଷ ହେଲା?
2 ବର୍ଷ ହେଲାନ।
କେନୁ ଆପଣଙ୍କର ଏଇଟା?
ସମ୍ପର୍କଟା ପାଟଣାଗଡ଼ରେ ଏକା ବଢ଼ିଲା।
ସେ ବିହା ହେଇଥିଲା ଅଲଗା ଜାଗାରେ, ଆଉ ସେନ ସେ ସେକ୍ସୁଆଲ୍ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ଲାଗି ସେ ମୋତେ ପଇସା ଦେଇକରି ସେକ୍ସୁଆଲ୍ ହଉଥିଲା। ଆଉ ଏଥିରେ ମୋତେ ମୋର ଯେନ୍ ନାଁ ଟିକେ ଅଛି, ସେଟାକେ ବଦନାମ କରବାର୍ ଲାଗି ତା ଗୋଟେ ହୀନ ଚକ୍ରାନ୍ତ ଷଡ଼ଯନ୍ତ୍ର ଏଇଟା। ହଁ, ସେ ଗୋଟେ ମୂଳରୁ କେନ୍ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଏବଂ ଅନ୍ୟମାନଙ୍କର ପ୍ରରୋଚନା ପଡ଼ି ମୋତେ ବଦନାମ କରବାର୍ ଲାଗି ଯେତେବେଳେ ସାଟିସ୍ଫାଏ ନାଇଁ ହଉଥିଲେ, ପଇସା ଦେଇକରି ସେଇଟା ହଉଥିଲା, ଯେନ୍ତା ଜିଗାଲୋ ଏନ୍ତା ହେଇ ସିଷ୍ଟମ୍ରେ ଏଇଟା କରୁଥିଲା।
କେତେ ଟଙ୍କା ଦଉଥିଲେ?
ସେ ଦଉଥିଲା ଏନ୍ତା।
ତାଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିବାର ବିଷୟ ଉଲ୍ଲେଖ କରି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାର ଗୋଟେ ଏଫଆଇଆର୍ ପାଟଣାଗଡ଼ ଥାନାରେ ଦାଖଲ କଲେ, ଯେଉଁଥିରେ ମୁଦାଲା ହେଉଛନ୍ତି ଗିରିଧାରୀ ଭୋଇ। ଆମେ ଏ ସଂକ୍ରାନ୍ତରେ ଗିରିଧାରୀ ଭୋଇଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଫର୍ମାଲିଟିସ୍ ଅବଜର୍ଭ କଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ।